ସମିତି ସଭ୍ୟଙ୍କୁ ଗୋଇଠା ମାରିଲେ ବିଡିଓ। ଖାଲି ଗୋଇଠା ମାରିନାହାନ୍ତି, ବରଂ ତାଙ୍କୁ ଦୁର୍ବବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତିଦିନ ବିଡିଓ ତହସିଲଦାରଙ୍କୁ ନେଇ ବିଭିନ୍ନ ପ୍ରକାରର ଖବର ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ବର୍ତ୍ତମାନ ସମୟରେ କାମାକ୍ଷାନଗର ବିଡିଓଙ୍କ ନାଁରେ ହୋଇଛି ସାଂଘାତିକ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବିଡିଓ ଅବିନାଶ ପାଣ୍ଡ୍ୟାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଞ୍ଚାୟତ ସମିତିର ସମିତି ସଭ୍ୟ। ବିଡିଓ ଅବିନାଶ ପାଣ୍ଡ୍ୟା ବାଇସିଙ୍ଗା ପଞ୍ଚାୟତର ସମିତି ସଭ୍ୟ ହିତେନ୍ଦ୍ର ବିଶ୍ୱାଳଙ୍କୁ କୁଆଡ଼େ ଗୋଇଠା ମାରିବା ସହିତ ମହୁଲପାଲ ପଞ୍ଚାୟତର ସମିତି ସଭ୍ୟ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ଦୁର୍ବବ୍ୟବହାର କରିଥିବା ଜଣାପଡ଼ିଛି।
ଏମିତି ଆମର ସମିତି ସଭ୍ୟ ବାଇସିଙ୍ଗା ଏବଂ ସମିତି ସଭ୍ୟ ମହୁଲପାଳ ପ୍ରଥମେ ଯାଇକରି ବିଡ଼ିଓଙ୍କୁ ନମସ୍କାର ହେଇକରି ତାଙ୍କ ଆଲୋଚନା କରିବା ଭିତରେ ବିଡ଼ିଓ ବାଇସିଙ୍ଗା ସରପଞ୍ଚକୁ ମିସବିହେଭ୍ କରି କ'ଣ ଗୋଡ଼ ଉଠେଇଲେ ମାରିଦେବା ପାଇଁ କି ମାରିଲେ ତାଙ୍କୁ। ଆମେ ବାହାରେ ଯାଉଥିଲୁ, ଭିତରକୁ ଜଷ୍ଟ ପଶି ଆଉ ସେଇ ସମୟରେ ମହୁଲପାଳ ପ୍ରତିବାଦ କଲେ। ମହୁଲପାଳ ସମିତି ସଭ୍ୟ ଏବଂ ବିଡ଼ିଓ ମହୁଲପାଳ ସମିତି ସଭ୍ୟଙ୍କ ଉପରକୁ ଉଠି ଆସିଲେ, କହିଲେ ତୁମ ଭଳିଆ ସମିତି ସଭ୍ୟ ମୁଁ କେତେ ଦେଖିଛି। ଏହି ସମୟରେ ମୁଁ ମହୁଲପାଳ ସମିତି ସଭ୍ୟଙ୍କୁ ଚୁପ୍ କରେଇଲି, ରୁହ, ବସିକିରି ଆଲୋଚନା କରିବା।
ସରପଞ୍ଚ ସମିତି ମାନେ ବସିଥିଲୁ କୁସୁମ ବେଳେ। ଆମର ଏଠି ବସିଥିଲା ଭିତରେ ଆମର ଯେଉଁ ଆମ ବସିବା ପାଇଁ ୱେଟିଂ ରୁମ୍ ନାହିଁ, ଯାଇକି ବିଡ଼ିଓ ଆପୋଜ କଲା ଭିତରେ ଆମ ତାଙ୍କ ସାଙ୍ଗେ ଯୁକ୍ତିତର୍କ ହେଲା। ସେ ବଡ଼ ପାଟିରେ କଥାବାର୍ତ୍ତା କଲା, ଆମେ ତା ସାଙ୍ଗେ ପାଟିତୁଣ୍ଡ କଲା। ସେ ଆମକୁ ଗୋଟେ, ମୋତେ ଗୋଟେ ଗୋଇଠାଟେ, କୋଳସୁନା ଗୋଇଠାଟେ ମାରିଲା। ତାପରେ ଆମେ ଯାଇ ସବ୍ କଲେକ୍ଟରଙ୍କୁ କମ୍ପ୍ଲେନ୍ କଲୁ, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ କମ୍ପ୍ଲେନ୍ କରିଛୁ। ସେଇ ବିଷୟରେ ଆମେ ବସିକି ଆଲୋଚନା କରିଛୁ, ତା ଯାହାହେଲେ ବିହିତ ପଦକ୍ଷେପ ଗ୍ରହଣ କରିବୁ ଆଉ।
ତେବେ କାଦୁଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କର ଏକାଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସମସ୍ତ ସରପଞ୍ଚ ଆଉ ସମିତି ସଭ୍ୟ ଏକତ୍ରିତ ହୋଇଥିଲେ। ସେମାନଙ୍କର ଏକ ଅଫିସ ଘର ନିର୍ମାଣକୁ ନେଇ ବିଡିଓଙ୍କୁ ଜଣାଇବାକୁ ଯାଇ ଏମିତି ଅଘଟଣ ଘଟିଥିବା ସମିତି ସଭ୍ୟମାନେ ପ୍ରକାଶ କରିଛନ୍ତି। ତେବେ ଗୋଇଠା ମାରିବା ଆଉ ଦୁର୍ବବ୍ୟବହାର କରିଥିବା କଥାକୁ କିନ୍ତୁ ବିଡିଓ ଅବିନାଶ ପାଣ୍ଡ୍ୟା କରିଛନ୍ତି ଖଣ୍ଡନ। ଏନେଇ ସେ ଉଚ୍ଚପଦସ୍ଥ ଅଧିକାରୀଙ୍କ ତଦନ୍ତ ପାଇଁ ଜଣାଇଥିବା କହିଛନ୍ତି। ସେପଟେ ସମିତି ସଭ୍ୟଙ୍କୁ ଗୋଇଠା ମାରିବା ଆଉ ଦୁର୍ବବ୍ୟବହାର କରିବା ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ସମସ୍ତ ସରପଞ୍ଚ ଆଉ ସମିତି ସଭ୍ୟ।
ଜଣଙ୍କ ଉପରେ କାଉ ହଗିଦେଲା। ତେଣୁ ଆମେ ଯାଇ ଆମର ଯେଉଁ ରୁମ୍ଟାକୁ ଠିକ୍ କରିବା ପାଇଁ ବିଡ଼ିଓଙ୍କୁ କହିଲୁ। ବିଡ଼ିଓ ଦବଙ୍ଗଗିରି କରି ଆମର ଜଣେ ସମିତି ସଭ୍ୟ, ବାଇସିଙ୍ଗା ସମିତି ସଭ୍ୟଙ୍କୁ ଗୋଇଠା ମାରିଲେ ଏବଂ ବିଭିନ୍ନ ଭାଷାରେ ଆମକୁ ଗାଳିଗୁଲଜ କଲେ। କହିଲେ ଯାହା କରିବାର ଅଛି କରିଯାଅ। ଆମର ସେଥିରେ ବହୁତ ସିନିୟର ସରପଞ୍ଚ, ବହୁତ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ।
ତାର ସମସ୍ତ ସତ୍ୟତା ନାହିଁ। କିଛି ତାଙ୍କ ଲୋକ ଭିତରେ ତିନି ଚାରି ଜଣ ଥିଲେ ଆମର ସମିତି ସଭ୍ୟ, ତାଙ୍କ ନାଁ ପାର୍ଟିକୁଲାରଲି ମୋର କିଛି ଏଲିଗେସନ୍ ନାହିଁ। ଆମେ ଏଇଠି କିଛି 2 ଘଣ୍ଟା ଆଗରୁ ମିଟିଂ କରିଥିଲୁ। ସବୁ ଜିପିର SFC CFC review ଚାଲିଥିଲା। ସେ ଭିତରେ ଭିସି ହଲ୍କୁ ସେମାନେ ଆସିଲେ ଏବଂ କେଉଁ ଜିନିଷ ତାଙ୍କ ପାର୍ଟିକୁଲାରଲି ଥିଲା ନ କହିକି ତାଙ୍କ ବଡ଼ ପାଟିରେ କହିବା ଆରମ୍ଭ ହେଲା, ଆମକୁ ଆମ କଥା ଆପଣ ଶୁଣୁନାହାନ୍ତି, ଏସବୁ କାମ ହେଲା ଆମର। ତେଣୁ କହିଲି, ପାର୍ଟିକୁଲାରଲି କେଉଁ କଥା ଅଛି ଆପଣ ଗ୍ରିଭାନ୍ସ କୁହନ୍ତୁ, ଆମେ ତାକୁ ସମାଧାନ କରିବା। ବଡ଼ ପାଟିରେ କହିଲେ ଜିନିଷ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫିସ୍ ଡିସେନ୍ସିର ସହିତ ସମସ୍ତ।
ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।